ହ୍ୟାଲୋ ଗାଇଜ୍, ମୁଁ ପୁଣି ନେଇ ଆସିବି ବିଗ୍ ବସ୍ OTTର ଅପଡ଼େଟ୍ ନେଇକି। ତ ଆପଣମାନେ ଜଲ୍ଦି ଭୋଟ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ଭୋଟ୍ କରିଦିଅନ୍ତୁ। ତ ଆଜିର ଥିଲା ରୋଷ୍ଟିଂ ଟାସ୍କ ଥିଲା, ତ ସମସ୍ତେ ରୋଷ୍ଟ କରିବାର ଥିଲା। ତ ଫାଷ୍ଟ ଆସିଲେ ଅଭିଷେକ। ଅଭିଷେକ ଆସିକି ଏଲଭିସ୍କୁ କହିଲେ, ଭଲ ହେଇଛି ମୋର ଗୋଟେ ଛୋଟ ଭାଇ ନାହିଁ, କାହିଁକିନା ଛୋଟ ଭାଇ ଥିଲେ ସେ କେତେବେଳେ କ'ଣ କହିଦେବ, ବାହାରେ କ'ଣ ଭିତରେ କ'ଣ, କେତେବେଳେ କ'ଣ କହିଦେବ, ତ ମୋତେ ଡର ଲାଗିବ। ତ ଏସବୁ ନେଇକି ଏମିତି ଟାସ୍କ ଥିଲା, ଫନି ଟାସ୍କ ଥିଲା। ତାପରେ ଏମିତି ସମସ୍ତେ ସମସ୍ତଙ୍କୁ ରୋଷ୍ଟ କରିଥିଲେ। ତାପରେ ଆସିଥିଲେ ବେବିକା ଆସିଲେ। ବେବିକା ତାପରେ ଅଭିଷେକକୁ ଏମିତି 36 ସାଇଜ୍କୁ ନେଇକି ସେ ଏମିତି ସବୁବେଳେ ତାଙ୍କୁ ଟିକେ ଏମିତି ରୋଷ୍ଟ କରିଥିଲେ। ତାପରେ ଏଠୁ ଆସିଥିଲେ ଏଲଭିସ୍ ଆସିଥିଲେ। ଏଲଭିସ୍ ସମସ୍ତଙ୍କ ସହିତ ସେ ରୋଷ୍ଟ କରିଥିଲେ। ତାପରେ ସେ କହିଥିଲେ ଯେ ନାଇଁ ନାଇଁ, ଯଦି ନଥିବେ, ଯଦି ଅଭିଷେକ ଏଠି ବାହାରେ ବି ଥାନ୍ତେ, ତାହେଲେ ସେ ବି କହିଥାନ୍ତେ ମୁଁ ୱିନର୍ ହିଁ ହେଇଥାନ୍ତେ। ତା ମାନେ ବିଗ୍ ବସ୍ରେ ନ ଆସିକି ବି ସେ ନିଜକୁ ୱିନର୍ ହିଁ କହିଥାନ୍ତେ। ତ ଏମିତି ଚାଲିଥିଲା ଟାସ୍କ, ତ ବହୁତ ଫନି ଟାସ୍କ ଥିଲା। ତାପରେ ଆଉ ଅଭିଷେକଙ୍କର ଦେହ ବି ବହୁତ ଖରାପ ରହୁଛି ତ ଏଇ କେତେ ଦିନ ଭିତରେ। ତାପରେ ସେଇ ଭିତରେ ସେ ପୁଣି ମଝିରେ ଠିକ୍ ହେଇକି ତାପରେ ଏସବୁ ରୋଷ୍ଟିଂ କରିଥିଲେ। ତାପରେ ଏଲଭିସ୍କୁ ବି ଡାକା ଯାଇଥିଲା ଯେ ନାଇଁ, ତମେ ତମ ଜର୍ଣ୍ଣିର ଯେଉଁ ଅଛି ଭିଡ଼ିଓ ଯେଉଁ ଅଛି, ତ ସେଇ ଜର୍ଣ୍ଣିଟା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ କି ନାହିଁ? ତ ସେ କହିଲେ, ହଁ, ମୁଁ ଦେଖିବା ପାଇଁ ଚାହୁଁଛି, ଆଉ ମୁଁ ଭାବୁଛି ମୋର ହିଁ ବହୁତ ଭଲ ହେଇଥିବ ଜର୍ଣ୍ଣିଟା, କାହିଁକିନା ମୁଁ କମ୍ ସମୟ ପାଇଁ ରହିଛି କିନ୍ତୁ ମୋର ଇମ୍ପାକ୍ଟ ବହୁତ ଭଲ ଛାଡ଼ିଛି। ତ ସେଇ ଅନୁଯାୟୀ ସେ କହିଥିଲେ। ତାପରେ ହେଲେ ପୁଣି ସନ୍ଧ୍ୟା ଟାଇମ୍ରେ ପୁଣି ରାତିରେ ଅଭିଷେକ ପୁଣି ଦେହ ଖରାପ ଚାଲିଥିଲା। ତ ଏମିତି ଥିଲା ଆଜିର ଫୁଲ୍ ଡେ। ତ I Hope ଭିଡ଼ିଓଟି ଭଲ ଲାଗିଥିବ। Bye bye.